ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ନାଗକାଟି। ମୁଁ ପୁଣି ଥରେ ପହଞ୍ଚି ଯାଇଛି ଆପଣମାନଙ୍କ ପାଖକୁ, ଆପଣମାନଙ୍କର ଅଞ୍ଜୁ ଆଉ ଏକ ନୂଆ ଭିଡ଼ିଓ ସହିତ। ସାଙ୍ଗମାନେ, ଆଜି ତ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଅଗଷ୍ଟ 15। ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଏଇ ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ ପଦେ ଶୁଣେଇବି। ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ ନିଶ୍ଚୟ ଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଏଇ ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ପଦେ ଶୁଣେଇବି। କିଏ କହୁଛି ହିନ୍ଦୁସ୍ଥାନ ବିପଦରେ ଅଛି, କିଏ କହୁଛି ହିନ୍ଦୁସ୍ଥାନ ବିପଦରେ ଅଛି, କିଏ କହୁଛି ପାକିସ୍ତାନ ବିପଦରେ ଅଛି, କିଏ କହୁଛି ହିନ୍ଦୁସ୍ଥାନ ବିପଦରେ ଅଛି, କିଏ କହୁଛି ପାକିସ୍ତାନ ବିପଦରେ ଅଛି। ଧର୍ମର ଚଷମା ହଟେଇକି ଦେଖ ଭାଇମାନେ, ପୁରା ହିନ୍ଦୁସ୍ଥାନ ବିପଦରେ ଅଛି, ପୁରା ହିନ୍ଦୁସ୍ଥାନ ବିପଦରେ ଅଛି। ଆଜିର ରାତି କେବେ ଯିବାକୁ ଦବା ନାହିଁ, ଆଜି ଏ ସ୍ୱାଧୀନତାର ରାତି କେବେ ଯିବାକୁ ଦବା ନାହିଁ। ଶହୀଦଙ୍କ ବଳିଦାନକୁ ବଦନାମ ହେବାକୁ ଦବା ନାହିଁ, ଶହୀଦଙ୍କ ବଳିଦାନକୁ ବଦନାମ ହେବାକୁ ଦବା ନାହିଁ। ଯେତେ ଯାଏଁ ଦେହରେ ଜୀବନ ଥିବ, ଯେତେ ଯାଏଁ ଦେହରେ ଜୀବନ ଥିବ, ଭାରତ ମାତାର ନାମକୁ ନିଲାମ ହେବାକୁ ଦବା ନାହିଁ, ଭାରତ ମାତାର ନାମକୁ ନିଲାମ ହେବାକୁ ଦବା ନାହିଁ। ସାଙ୍ଗମାନେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ଟେ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଭାରତ ମାତା, ଜୟ ଯବାନ, ଜୟ କିଷାନ, ହମାରା ଭାରତ ମହାନ୍। ଜୟ ଜଗନ୍ନାଥ, ଜୟ ମା ନାଗକାଟି।